ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଇଏ ସମୟ କଳିଯୁଗର ସମୟ। କଳିଯୁଗରେ ଆଜ୍ଞାମାନେ ଅନେକ ବିଦ୍ୟା, ଅନେକ ଶିକ୍ଷା, ଅନେକ ଦୀକ୍ଷା, ଅନେକ ନକାରାତ୍ମକ ଶକ୍ତି, ଅନେକ ଦୁଷ୍ଟ ଶକ୍ତି, ଅନେକ ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ରର କଥା ଆଜ୍ଞାମାନେ। ଲୋକଙ୍କର ଭାବନା ଶକ୍ତି ଉପରେ ଅନେକ ମାୟାର ସଂସାରର ଛାୟା ପଡ଼ିଯାଇଛି। ତେଣୁକରି ଲୋକମାନେ ବର୍ତ୍ତମାନ ସମୟରେ ଆବୁଳା କାଉଳା ହେଉଛନ୍ତି ଆଜ୍ଞାମାନେ। କାହିଁକି ନା କଳିଯୁଗର ପ୍ରଭାବ ଆଜ୍ଞାମାନେ, କଳିଯୁଗର ପ୍ରଭାବ। ତେଣୁକରି ଆଜ୍ଞାମାନେ, କଳିଯୁଗର ପ୍ରଭାବ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ। ଆମେ ଘର ସଂସାର ପରିବାରକୁ ନେଇକରି ଜନ୍ମଗ୍ରହଣ କରିଛୁ। ଆମର ପିତାମାତା ହେଉଛନ୍ତି ଆଜ୍ଞାମାନେ ଇଷ୍ଟ ଦେବତା। ପ୍ରଥମ କଥା, ଆମେ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, ତନ୍ତ୍ର ବିଦ୍ୟାକୁ ପଛେ ଚିନ୍ତା କରିବା। ଆମେ କାହିଁକି ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଛୁ କଳିଯୁଗରେ? ମାନବ ନିଜର ପିତାମାତାଙ୍କୁ ଯେତେବେଳେ କଷ୍ଟ ଯନ୍ତ୍ରଣା ଦେଇଥାଏ, ଅନେକ କଷ୍ଟ ଯନ୍ତ୍ରଣାର ଫଳାଫଳ କଳିଯୁଗରେ ମାନବ ପୁତ୍ର ଭୋଗ କରିଥାଏ। ତେଣୁକରି ଆଜ୍ଞାମାନେ, ଆମେ ଯଦି ପିତାମାତାଙ୍କର ଅଭିଶାପ କିମ୍ବା କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ଖରାପ ଦୃଷ୍ଟି କିମ୍ବା ଆମର ଗୃହର ଦେବାଦେବୀଙ୍କର ପ୍ରଭାବ ହେଇଥାଉ, ଆମେ ଯଦି ଆମର ଗୃହରେ ଆମର ଇଷ୍ଟ ଦେବତା ଅଛନ୍ତି, ଆମେ ଯଦି ଦେବତା ବୋଲି ମାନୁନାହୁଁ, ଆମକୁ ଅନେକ କଷ୍ଟ ଯନ୍ତ୍ରଣା ବି ଦେଇପାରନ୍ତି ସେଇ ମହାପ୍ରଭୁ। ଯଦି ଆପଣଙ୍କର ଠାକୁର ଘରେ ଠାକୁର ବୋଲି ମାନି ରଖିଛନ୍ତି, ଠାକୁରଙ୍କୁ କାହିଁକି ଅଣଦେଖା କରିବେ ଆଜ୍ଞାମାନେ? ସେଥିର ପ୍ରଭାବଟା ବି କଳିଯୁଗ ମାନବ ଭୋଗ କରେ। ତେଣୁକରି ମୁଁ କହୁଛି ଆଜ୍ଞାମାନେ, ଗୁଣି ଗାରେଡ଼ି କଳିଯୁଗରେ ଗୁଣି ଗାରେଡ଼ି ଅତି ସହଜ, ଅତି ସାଧାରଣ। କାରଣ ଗୁଣିଆ ତାନ୍ତ୍ରିକମାନେ ଆଜିକାଲି ଆଜ୍ଞାମାନେ, ଏମାନେ ଗୁଣିଆ ତାନ୍ତ୍ରିକ ନୁହେଁ, ଲୋକଙ୍କର ଟଙ୍କା ହଡ଼ପ କରିବେ, ଲୋକଙ୍କ ଠାରୁ ମିଛ ସତ କଥା କହି, ମିଛ କଥା କହିକରି ଭୁଆଁ ବୁଲେଇ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରିବେ। ଆଜିକାଲି ଦେଖୁଛୁ ତ ଆଜ୍ଞାମାନେ, କେଡ଼େ କେଡ଼େ ଗୁଣିଆ ତାନ୍ତ୍ରିକମାନେ ଆସିକରି ଲୋକଙ୍କୁ ଭୁଆଁ ବୁଲେଇ କରି ଦହ ଦହ ଟଙ୍କା ସୁନା ହଡ଼ପ କରି ନେଉଛନ୍ତି। ମୁଁ ସେଥିପାଇଁ କହୁଛି, ମୁଁ ବି ଆପଣଙ୍କ ଭଳି ସାଧାରଣ ପରିବାରରୁ ଜନ୍ମଗ୍ରହଣ କରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ଛାଡ଼ୁଛି। ଆଜ୍ଞାମାନେ, ଏଇ ଠକାମି ଭଣ୍ଡାମିରେ ପଡ଼ନ୍ତୁ ନାହିଁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରନ୍ତୁ, ଶ୍ରୀରାମଙ୍କର ନାମ ଧରନ୍ତୁ ଆଜ୍ଞାମାନେ, ମହାମନ୍ତ୍ର ଜପ କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଜ୍ଞାମାନେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଆଜ୍ଞାମାନେ। ମନ୍ତ୍ର ଜପ କଲେ ଆମେ ଯେତେ ମୁକ୍ତି ପାଇବା, ଗୁଣି ଗାରେଡ଼ି ତାନ୍ତ୍ରିକ ବିଦ୍ୟା ପାଖରେ ଯାଇକରି ଆମେ ଯେତେ ଟଙ୍କା ପଇସା ଖର୍ଚ୍ଚ କଲେ ବି ଆମେ ମୁକ୍ତି ପାଇପାରିବା ନାହିଁ। କାହିଁକି ନା ଆଜ୍ଞାମାନେ, ସାଧାରଣରେ ତ ଭଗବାନ ମାନବ ଅନେକ ପ୍ରକାର ମୁକ୍ତି ପାଇବା ପାଇଁ ସାଧାରଣ ଜ୍ଞାନ ଗୁଡ଼ାକ ଦେଇଛନ୍ତି। ତେଣୁକରି ଆମେ ସେ ସାଧାରଣ ଜ୍ଞାନକୁ ବି ଆଜି ଆମେ ସମସ୍ତେ ଭୁଲିଯାଇ, ଆମ ସଂସ୍କୃତି ପରମ୍ପରାକୁ ଭୁଲିଯାଇ, ଆମର ସନାତନ ଧର୍ମର ସଂସ୍କୃତି ପରମ୍ପରା ନୀତି ନିୟମକୁ ଭୁଲିଯାଇ ଆଜି ଅଜ୍ଞାନ ହୋଇ ମାନବ ଏତେ କଷ୍ଟ ଯନ୍ତ୍ରଣା ଭୋଗୁଛି ଆଜ୍ଞା। ତେଣୁକରି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର, ଯେକୌଣସି ଗୁଣିଗାରେଡ଼ି ହେଇଥାଉ, ଯେକୌଣସି ତନ୍ତ୍ର ବିଦ୍ୟା ହେଇଥାଉ ଆଜ୍ଞାମାନେ, ମୁଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି କଳିଯୁଗରେ ଆଜ୍ଞାମାନେ ସେ ଗୁଣିଗାରେଡ଼ି ତାନ୍ତ୍ରିକ ବିଦ୍ୟାକୁ ମୁଁ କାଟିଦେବି। ଯେକୌଣସି ଗୁଣିଆ ଯେକୌଣସି ତାନ୍ତ୍ରିକ କରିଥାଉ, ସାଧାରଣତଃ ମହାପ୍ରଭୁ ହନୁମାନଙ୍କର ନାମ ଧରିକିନା ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ସଙ୍କଟ ହରିବେ ମହାପ୍ରଭୁ ହନୁମନ୍ତ ବାବା ସମସ୍ତଙ୍କର। ତେଣୁକରି ଆଜ୍ଞାମାନେ, ସେଇ ସୀତାରାମ ପଦରେ ମୁଁ ଅନେକ ନକାରାତ୍ମକ। ଆରେ ଭାଇମାନେ, ଆଜ୍ଞାମାନେ, ଗୁରୁଜନମାନେ, ଇଏ ତନ୍ତ୍ର ବିଦ୍ୟା ଯେଉଁ କରନ୍ତି କାହାକୁ ନେଇକରି? ଚଣ୍ଡୀ ଚାମୁଣ୍ଡାଙ୍କୁ ନେଇକରି, ମାଆମାନଙ୍କୁ ନେଇକରି। ମାଆମାନଙ୍କୁ ଆମେ ଶାନ୍ତ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲି ଆମକୁ ଜ୍ଞାନ ଦେଇଛନ୍ତି। ମାଆମାନେ ଅତି ସହଜରେ ସାଧାରଣରେ ଶାନ୍ତ ହେବେ। ତେଣୁକରି ଆଜ୍ଞାମାନେ, ନିଜର ପରିବାରର ସୁଖ ଶାନ୍ତିରେ ରହିବା ପାଇଁ ବି ଅନେକ ସାଧାରଣର ବୃକ୍ଷଲତାକୁ ନେଇକରି ଆଉ ଆପଣ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ ବି ମୁକ୍ତି ପାଇବେ ବୋଲି ଆପଣମାନଙ୍କୁ କହିଛି। ଅନେକ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରକୁ କାଟିଦେବ। ତେଣୁକରି ଆଜ୍ଞାମାନେ, ଯେତେବେଳେ ସାଧାରଣ କଥା ସହଜରେ ଲୋକମାନେ ଉପକାର ପାଇବେ, କିଛି ଲୋକଙ୍କୁ ତ ଖରାପ ଲାଗିବ, ବାଧିବ ନା, ଯେଉଁମାନେ ଟଙ୍କା ହଡ଼ପ କରୁଛନ୍ତି, ଲୋକଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ଆରେ ଆଜ୍ଞାମାନେ, ଗୁରୁଜନମାନେ, ଯେଉଁମାନେ ତାନ୍ତ୍ରିକ ବିଦ୍ୟା ଗୁଣିଗାରେଡ଼ି କରି ପର ଘର ନଷ୍ଟଭ୍ରଷ୍ଟ କରୁଛନ୍ତି ଆଜ୍ଞାମାନେ, ଏ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ପ୍ରକୃତରେ ମାନବ ଜୀବନରେ ଏମିତି କଷ୍ଟ ଯନ୍ତ୍ରଣା ଦେବା ଲୋକଙ୍କୁ ଠିକ୍ କି ଭୁଲ ଯେ ଠିକ୍ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ ବି ଲେଖିବେ।